ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ଇଚ୍ଛାପୁର ପାତ୍ରପୁରକୁ ଯିବା ପାଇଁ ବ୍ରିଟିଶ ଅମଳରୁ ରହିଥିବା ବ୍ରିଜ୍ ଉପରେ ଭାରିଯାନ ଟ୍ରକ୍ଟି ଯିବା ସମୟରେ ଭାରସାମ୍ୟ ହରାଇ ଭାଙ୍ଗିପଡ଼ିଲା ବ୍ରିଜ୍, ଯାତାୟାତରେ ସମସ୍ୟା। ବ୍ରହ୍ମପୁର ନୂଆ ତାଲୁକା ଛକରେ ଟ୍ରକ୍ ଧକ୍କା ଦେବା ଯୋଗୁଁ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଟ୍ରକ୍କୁ ଜବତ କଲା ବଡ଼ବଜାର ଥାନା ପୋଲିସ। ବିଜେଡିର ସାଂଗଠନିକତା ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର। ପୂର୍ବତନ ଡିଏଫ୍ଓ ଅଭୟ ପାଠକ ଓ ତାଙ୍କ ପୁତ୍ର ଆକାଶ ପାଠକ ପୂର୍ବ ମାମଲା ଅନୁଯାୟୀ ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର। 5ଟି ମାମଲାର ହେଲା ବିଚାରଣ। ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ପାର୍କସାହି ଜିଲ୍ଲା କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ। ଲାଲ ସବୁଜ ପତାକା ଉତ୍ତୋଳନ, ବିଭିନ୍ନ ବିଷୟରେ ଆଲୋଚନା। ମେ 4 ତାରିଖରୁ ସଂସ୍କୃତି ଭବନରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଅନୁଷ୍ଠିତ ହେବ 15ତମ ରାଜ୍ୟସ୍ତରୀୟ ଏବଂ ଦ୍ୱିତୀୟ ଶିଶୁ ନାଟକ ମହୋତ୍ସବ। ଏବଂ ଖଲିକୋଟ କଲେଜ ଖେଳ ପଡ଼ିଆରେ ଧୁମଧାମରେ ଚାଲିଛି ମହାନଗର ମହୋତ୍ସବ। ଇନ୍ଦ୍ରଧନୁ ସାହିତ୍ୟ ସଂସଦ ତରଫରୁ କବିତା ଆସର ସହ ସାହିତ୍ୟ ଆଲୋଚନା।
ଏଥର ସମ୍ପୂର୍ଣ୍ଣ ଖବର।
ଇଚ୍ଛାପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଥିବା ପରିଲକ୍ଷିତ ହୋଇଛି। ଇଚ୍ଛାପୁର ପାତ୍ରପୁରକୁ ଯିବା ପାଇଁ ବ୍ରିଟିଶ ଅମଳରୁ ରହିଥିବା ଏହି ବ୍ରିଜ୍ଟି ତଳେ ପଡ଼ିଯାଇଥିବା ବେଳେ ଏଥିରେ ଏକ ପଥର ବୋଝେଇ ଟ୍ରକ୍ ଏଠାରେ ଖସିପଡ଼ିଥିଲା। ଟ୍ରକ୍ଟି ବ୍ରିଜ୍ ଦେଇ ଯିବା ସମୟରେ ଭାରସାମ୍ୟ ହରାଇ ବ୍ରିଜ୍ଟି ଭାଙ୍ଗି ପଡ଼ିଥିବା କୁହାଯାଇଛି। ଏଥିଯୋଗୁଁ ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ଏହି ବ୍ରିଜ୍ ଉପରେ ବହୁ ଗ୍ରାମବାସୀ ନିର୍ଭର କରୁଥିବା ଯୋଗୁଁ ତୁରନ୍ତ ଅନ୍ୟ ଏକ ବ୍ରିଜ୍ର ଆବଶ୍ୟକତା ରହିଛି।
బ్రిడ్జి వరకు చూడు ఎలాగున్నా ఎందట.
ବଡ଼ବଜାର ଥାନା ଅନ୍ତର୍ଗତ ନୂଆ ତାଲୁକା ଛକରେ ବୁଧବାର ଏକ ସଡ଼କ ଦୁର୍ଘଟଣାରେ ଜଣେ ଏକ ବ୍ୟକ୍ତିଙ୍କ ବିୟୋଗ ଘଟିଛି। ଏକ ଟ୍ରକ୍ ଧକ୍କା ଦେବା ଯୋଗୁଁ ଉକ୍ତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଅଞ୍ଚଳବାସୀଙ୍କଠାରୁ ପ୍ରକାଶ। ଘଟଣାର ଖବର ପାଇ ବଡ଼ବଜାର ଥାନା ପୋଲିସ ପହଞ୍ଚି ଟ୍ରକ୍କୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ପରିବାରକୁ ହସ୍ତାନ୍ତର କରିଛି।
డ్రైవర్ కూడా డ్రైవరు
ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ବୁଧବାର ଅପରାହ୍ନରେ କରୁଣା ଆଇବିଠାରେ ପହଞ୍ଚି ବିଜେଡିର ସାଂଗଠନିକତା ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଛତ୍ରପୁର ଓ ଗୋପାଳପୁରର ତୃଣମୂଳ ସ୍ତରର ନେତୃତ୍ୱବୃନ୍ଦଙ୍କ ସହ ପୂର୍ବତନ ସାଂସଦ ମହାପାତ୍ର ଆଲୋଚନା କରିବା ଜଣାପଡ଼ିଥିବା ବେଳେ ଏପରି ଆଲୋଚନା ନେଇ ଚର୍ଚ୍ଚାର ବିଷୟ ହୋଇଛି। ପୂର୍ବତନ ଡିଏଫ୍ଓ ଅଭୟ ପାଠକ ଓ ତାଙ୍କ ପୁତ୍ର ଆକାଶ ପାଠକ ବୁଧବାର ପୂର୍ବ ମାମଲା ଅନୁଯାୟୀ ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର ହୋଇଥିଲେ। ଗୋଳନ୍ଥରା ଥାନାରେ 4ଟି ଠକେଇ ମାମଲା ରହିଥିବା ବେଳେ ଗୋଟିଏ ମାମଲା ବୈଦ୍ୟନାଥପୁର ଥାନାରେ ରହିଛି। ଜେଏମ୍ଏଫ୍ସି କୋର୍ଟର 4ଟି ମାମଲା ଓ ଗୋଟିଏ ମାମଲା ରୁରାଲ ଜେଏମ୍ସିର କୋର୍ଟରେ ବିଚାରଣା ପାଇଁ ଉଭୟ ହାଜର ହୋଇଥିଲେ।
କେତେଟାରେ?
ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ବୁଧବାର ପାର୍କ ସାହିସ୍ଥିତ ଜିଲ୍ଲା କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ରାଜ୍ୟ ନେତା ପ୍ରକାଶ ପାତ୍ର ଏହି ଅବସରରେ ଲାଲ ସବୁଜ ପତାକା ଉତ୍ତୋଳନ କରିଥିଲେ। ଭି ଲକ୍ଷ୍ମୀୟା ରେଡ୍ଡି, ଲୋକେଶ ନାୟକ, ମହେନ୍ଦ୍ର ପାତ୍ର, କୃଷ୍ଣଚନ୍ଦ୍ର ମହାରଣା ପ୍ରମୁଖ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ମେ 4 ତାରିଖରୁ ସଂସ୍କୃତି ଭବନ ପରିସରରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ 15ତମ ରାଜ୍ୟସ୍ତରୀୟ ଏବଂ ଦ୍ୱିତୀୟ ଶିଶୁ ନାଟକ ମହୋତ୍ସବ ଅନୁଷ୍ଠିତ ହେବ। ଏଥିନେଇ ସୋମବାର ଏକ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ନାଟକ ସମାରୋହର ସଭାପତି ଅନିଲ କୁମାର ପାତ୍ର ସୂଚନା ଦେଇଥିଲେ। ଉତ୍କଳ ଆଶ୍ରମ ସଭାଗୃହ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମେ 4 ତାରିଖ ଉଦ୍ଘାଟନ ଦିବସରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ନାଟକ ପଞ୍ଚମ ବେଦ, ଦ୍ୱିତୀୟ ଦିବସରେ ବାଲେଶ୍ୱର କଳାକାର ନାଟ୍ୟ ସଂସ୍ଥା ତରଫରୁ ନାଟକ କଳାମଲ୍ଲୀ, ତୃତୀୟ ଦିବସରେ ରାଉରକେଲା କଳାକାର ଏକାତ ମଞ୍ଚ ତରଫରୁ ନାଟକ ପବିତ୍ର ପାପ, ଚତୁର୍ଥ ଦିବସରେ ଭୁବନେଶ୍ୱର ବାଗ୍ଦେବୀ ଲିଟରେଚର ଟ୍ରଷ୍ଟ ତରଫରୁ ନାଟକ ଅପେକ୍ଷାର ରାମଚନ୍ଦ୍ର, ପଞ୍ଚମ ଦିବସରେ ଭୁବନେଶ୍ୱର ପଞ୍ଚମ ବେଦ ତରଫରୁ ନାଟକ ଚାଖି ଖୁଣ୍ଟିଆ ଏବଂ ରାଜ୍ୟସ୍ତରୀୟ ନାଟକ ମହୋତ୍ସବର ଶେଷ ନାଟକ ଭାବେ ସୁନାବେଡ଼ା ଉତ୍କଳ ସାଂସ୍କୃତିକ ପରିଷଦ ତରଫରୁ ନାଟକ ସେହି 4 ଦିନ ମଞ୍ଚସ୍ଥ ହେବ ବୋଲି ଏଠାରେ ସୂଚନା ଦିଆଯାଇଥିଲା। ଏହାସହ 20 ତାରିଖ ଦିନ ଦ୍ୱିତୀୟ ଶିଶୁ ନାଟକ ମହୋତ୍ସବ ମଞ୍ଚସ୍ଥ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ଉପଦେଷ୍ଟା ରାଜୁ ପାଢ଼ୀ, ସାଧାରଣ ସମ୍ପାଦକ ସାପା ସୀମାଦ୍ରି, ସମ୍ପାଦକ ଶଙ୍କର୍ଷଣ ସାବତ, ସଂଯୋଜକ ଡକ୍ଟର ମିହିର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାରାୟଣ ମହାଙ୍କୁଡ଼, ଉମେଶ ଚୌଧୁରୀ, ରାମଚନ୍ଦ୍ର ସାମଲ, ରାଜଗୋପାଳ ପାଢ଼ୀ, ଇଞ୍ଜିନିୟର ମନୋଜ ଦଣ୍ଡପାଟ, ଆରତୀ ପାତ୍ର, କୈଳାସ ପାଣିଗ୍ରାହୀ, ସୁନୀଲ ସ୍ୱାଇଁ, ସୁଭାଷ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ତଥାପି ସେ ଭିତରେ କିଛି ସମୟ ମାନେ ନାଟକ ପରିବେଷଣ କରିବା ପାଇଁ ସେମାନେ
ଖଲିକୋଟ କଲେଜ ଖେଳ ପଡ଼ିଆରେ ଚାଲିଥିବା ମହାନଗର ମହୋତ୍ସବ ମେ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏହି ମହୋତ୍ସବରେ ପ୍ରତିଦିନ ବହୁ ଲେଖକ ଲେଖିକାଙ୍କ ସମେତ ଜନସାଧାରଣଙ୍କ ଭିଡ଼ ଲାଗି ରହୁଛି। ଅଷ୍ଟମ ରଜନୀରେ ଏଠାରେ ମୁଖ୍ୟ ଆକର୍ଷଣ ଭାବେ ଓଡ଼ିଆ ଚଳଚ୍ଚିତ୍ର ତାରକା ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଯୋଗଦେଇ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟ ଅତିଥି ରୂପେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ ଏପରି ମହୋତ୍ସବର ଆବଶ୍ୟକତା ସମ୍ପର୍କରେ କହିଥିଲେ। ମହୋତ୍ସବ କମିଟି ସଭାପତି ନାରାୟଣ ମହାଙ୍କୁଡ଼ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ବରିଷ୍ଠ ଶିକ୍ଷାବିତ୍ ପ୍ରଶାନ୍ତ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଡକ୍ଟର ଜଗନମୋହନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ସମ୍ପାଦକ ଗୋପାଳ ପଟ୍ଟନାୟକ, ଉପସଭାପତି ଅନିଲ ପାତ୍ର, ମିହିର ରଞ୍ଜନ ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ, ଅନନ୍ତରାମ ପ୍ରଧାନ, ସତ୍ୟଚେତନ ପରିଡ଼ା ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବା ବେଳେ ଫେସନ୍ ଶୋ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶିବାନନ୍ଦ ବାରିକ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ସେହିପରି ପ୍ରତିଭାଧାରୀମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା।
ପବନ ଝୁଲଣା ଫୁଲ ତ ପିନ୍ଧେଇ ଦିଏ ମୋ ଦେହେ ଗହଣା, ତୁମେ ଥିଲେ ପାଖେ। ମୋ ସାଙ୍ଗରେ ଗାଇବା ଏକା ସାଙ୍ଗରେ। ହଁ? ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଓଠରୁ ଝରି ପଡ଼େ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ବହୁତ ବହୁତ ଧନ୍ୟବାଦ। ଯେଉଁ ଟ୍ରଫି ଅଛି ତାକୁ ଆମେ ପ୍ରଦାନ କରୁଛୁ। ଏକ ଜୋରଦାର କରତାଳି ଆପଣ ସମସ୍ତଙ୍କ ଠାରୁ ମୁଁ ଆଶା କରିବି ଏବଂ ଏହି ମଞ୍ଚ ଆଗାମୀ ଭବିଷ୍ୟତମାନଙ୍କୁ ନିର୍ମାଣ।
ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ମହାନଗର ମହୋତ୍ସବରେ ମଙ୍ଗଳବାର ସନ୍ଧ୍ୟାରେ ଇନ୍ଦ୍ରଧନୁ ସାହିତ୍ୟ ସଂସଦ ତରଫରୁ କବିତା ଆସର ସହ ସାହିତ୍ୟ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ନାଟ୍ୟକାର ଇଞ୍ଜିନିୟର ଯମିନୀକାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ସୂଚନା ପାଢ଼ୀ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ସଂହିତା ମହାନ୍ତି ଏବଂ ଅଜିତ ସାବତ ପ୍ରମୁଖ ଯୋଗ ଦେଇଥିବା ବେଳେ ଆସରର ସଭାପତି ଅମିତା ଦାସ ଏଥିରେ ଅଧ୍ୟକ୍ଷତା କରିଥିଲେ। ଉପସ୍ଥାପକ ଭାବେ ଶିବରାମ ବାରିକ ମଞ୍ଚ ପରିଚାଳନା କରିଥିଲେ। କବିତା ସଂଯୋଜିକା ଭାବେ ସ୍ୱାଗତିକା ବାହିନୀପତି ଏବଂ ସଂଯୋଜକ ଭାବେ ଚିନ୍ମୟ ରଞ୍ଜନ ମିଶ୍ର ସହଯୋଗ କରିଥିଲେ। ସମ୍ପାଦିକା ତଥା କବୟିତ୍ରୀ ଆର୍ ସୁନନ୍ଦା ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଏଠାରେ ଲେଖକ ଲେଖିକାଙ୍କ ସହ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ କବି ତଥା ଉପସ୍ଥାପକ ରାଇରଞ୍ଜନ ନନ୍ଦ, ଝିଲି ସାହୁ, ମିହିର ତ୍ରିପାଠୀ, ସୁଧୀର ପଣ୍ଡା, ସ୍ୱର୍ଣ୍ଣମୟୀ ପାଢ଼ୀ, ଭାଗ୍ୟଲକ୍ଷ୍ମୀ ମହାରଣା, ବି ସତ୍ୟମ ଆଚାରୀ, ପ୍ରଫୁଲ୍ଲ ତ୍ରିପାଠୀ, ସୁଜାତା ଶତପଥୀଙ୍କ ସମେତ ବହୁ କବି ଓ କବୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ।
ଆଜିର ସଭା ଯୋଉ କାବ୍ୟ ପାଠୋତ୍ସବ ନିଶ୍ଚିତ ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମଝି ମଝିରେ ଆମେ କରିଥାଉ। ବର୍ଷା ହେଉଥିଲେ
ସୁଖ ସମ୍ପଦଃ ଦେଶ ବୃଦ୍ଧି।
ମେ 4 ତାରିଖ ଗୁରୁବାର ନୃସିଂହ ମହାପ୍ରଭୁଙ୍କ ଜନ୍ମଦିନକୁ ଦୃଷ୍ଟିରେ ରଖି ବାଲୁକା ଶିଳ୍ପୀ ସତ୍ୟ ମହାରଣା ବାଲିରେ ନୃସିଂହ ମହାପ୍ରଭୁଙ୍କ ଏକ କଳାକୃତି ପ୍ରଦର୍ଶନ କରିଛନ୍ତି। ଏପରି କଳାକୃତି ମାଧ୍ୟମରେ ସେ ସମସ୍ତଙ୍କୁ ଶୁଭକାମନା ଜ୍ଞାପନ କରିଛନ୍ତି। ଏହି ଅବସରରେ ଦିଗାମ୍ବର ଗୋବିନ୍ଦ ଦେବ କୁଳଜମା ସାହି ଯୁବକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 14 ଅନ୍ତର୍ଗତ ହରିହର ଭେଟ ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଗୀତାଧାମ ଗ୍ରନ୍ଥ ବଣ୍ଟନ କରାଯାଇଥିଲା। ସ୍ଥାନୀୟ କର୍ପୋରେଟରଙ୍କ ସହାୟତାରେ 200ରୁ ଅଧିକ ଗୀତା ଧର୍ମଗ୍ରନ୍ଥ ଛାତ୍ରଛାତ୍ରୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ ଗୀତା ଜ୍ଞାନ ବିଷୟରେ ଅବଗତ କରାଯିବା ସହ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ କର୍ପୋରେଟର ଗୀତାରାଣୀ ପଣ୍ଡାଙ୍କ ସହ ବିଜେଡି ମହାନଗର ଉପସଭାପତି ଦୁର୍ଗାପ୍ରସାଦ ପଣ୍ଡା, ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀ ସାହୁଙ୍କ ସମେତ ମନ୍ଦିର କମିଟିର କର୍ମକର୍ତ୍ତା ଓ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଯୋଉ ନିୟମକୁ ଦେଖିବେ, ନିଶ୍ଚିତ ରୂପେ ତାର କିଛି ନା କିଛି କୋଉଠି ନା କୋଉଠି ଆ ଭିତରେ ସେଟା ମେନସନ ହେଇଥିବ ନିଶ୍ଚିତ ରୂପେ। ଆପଣ ଦେଖିବେ, ମାନେ ଗର୍ବ ଅହଙ୍କାର ଯୋଉଟା ମୁଁ ବୋଲି ସେ କହିଲେ, ଯୋଉଟା ମୁଁ ଭିତରେ ଏତେ ପ୍ରକାର ଜିନିଷ ଅଛି, ଆମେ ଯୋଉ ଗର୍ବ ଅହଙ୍କାରକୁ।
ଭଞ୍ଜନଗରର ମା ବ୍ୟାଘ୍ର ଦେବୀ ଓ ଗ୍ରାମଦେବୀ ମା ଠାକୁରାଣୀଙ୍କ ଐତିହାସିକ ଯାତ୍ରା ଆରମ୍ଭ ହୋଇଯାଇଛି। 21 ଦିନ ଧରି ମାଙ୍କ ଏହି ଯାତ୍ରା ଅନୁଷ୍ଠିତ ହେବ। କୁଲାଡ଼ ଗ୍ରାମ ଭଞ୍ଜ ରାଜା ଅଧିଷ୍ଠାତ୍ରୀ ଦେବୀଙ୍କୁ ପାରମ୍ପରିକ ରୀତିନୀତି ଅନୁଯାୟୀ ଶଗଡ଼ରେ କୟାଁ ବାଗଦେବୀ ମନ୍ଦିରକୁ ଅଣାଯିବା ପରେ ବିରାଟ ପଟୁଆରରେ ମାଙ୍କୁ ନିଆଯାଇ ଅସ୍ଥାୟୀ ମଣ୍ଡପରେ ବିଜେ କରାଯାଇଥିଲା। ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଇଥିଲା। ମା 14 ଦିନ ନଗର ପରିକ୍ରମା କରିବା ସହ 23 ତାରିଖରେ ସିଂହବାହିନୀ ହେବା ପରେ 24 ତାରିଖରେ ଯାତ୍ରା ଉତ୍ସବ ସହ ଦେବୀଙ୍କ ପ୍ରତ୍ୟାଗମନ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଦିବଂଗତ ନାଟ୍ୟଶ୍ରୀ ରଘୁନାଥ ମିଶ୍ରଙ୍କ ରଚିତ ନାଟକ ନଷ୍ଟ ରାଗିଣୀ ମଞ୍ଚସ୍ଥ ହୋଇଯାଇଛି। ବ୍ରହ୍ମପୁର ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ରବିନାରାୟଣ ବେହେରାଙ୍କ ବଳିଷ୍ଠ ଓ ସମୟୋଚିତ ନିର୍ଦ୍ଦେଶନା, କଳାକାରମାନଙ୍କ ନିଖୁଣ ଅଭିନୟ ଦ୍ୱାରା ପରିବେଷିତ ନାଟକ ଦର୍ଶକମାନଙ୍କୁ ଅଧିକ ଉତ୍ସାହିତ କରିଥିଲା। କାହ୍ନୁ ମହାପାତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ମାର୍ଗଦର୍ଶକ ଭାବେ ଶାଶ୍ୱତୀ ସଂସ୍ଥାର ସଭାପତି ରାମଚନ୍ଦ୍ର ସାମଲ ଦାୟିତ୍ୱ ନିର୍ବାହ କରିଥିଲେ। ମଞ୍ଚ ପରିଚାଳନାରେ ସୁନୀଲ କୁମାର ସ୍ୱାଇଁ ସହଯୋଗ କରିଥିବା ବେଳେ ଜଗନ୍ନାଥ ଚିତ୍ରାଳୟ ବେଶସଜା କରିଥିଲେ। ନାଟକରେ ପ୍ରଦୀପ ପଣ୍ଡା, ଗିରିଜା ଶଙ୍କର ଦାସ, ରାଜେଶ ନାୟକ, ସାଗର ପଣ୍ଡା, ସରୋଜ ପଣ୍ଡା, ମନୋଜ ରଥ, ବଳରାମ ମାଳି, ଚନ୍ଦନ ପାତ୍ର, ସୌମ୍ୟରଞ୍ଜନ ଦଣ୍ଡନାୟକ, ଜଗଦୀଶ, ସସ୍ମିତା ରାଣୀ ରାଉତ, ପ୍ରିୟସା ନାୟକ, କିଛି ନୃତ୍ୟଶିଳ୍ପୀ ଅଭିନୟ କରିଥିଲେ। ନାଟକରେ ଇଞ୍ଜିନିୟର ଅକ୍ଷୟ ମହାନ୍ତି, କୈଳାସ ପାଣିଗ୍ରାହୀ ଓ ଇଞ୍ଜିନିୟର ମନୋଜ ଦଣ୍ଡପାଟ ସହଯୋଗ କରିଥିଲେ।
ମତେ କହି ଲାଭ କଣ? ରାଜାଦେଶ ଅମାନ୍ୟ କରିବା ମୋ ପକ୍ଷେ ଅସମ୍ଭବ।
କାହିଁକି ଗୁରୁଦେବ? ଏ ଆଶ୍ରମର ସ୍ରଷ୍ଟା ଆପଣ, ଆଶ୍ରମର ଗୁରୁ ଅଧ୍ୟକ୍ଷ ଆପଣ। ଆପଣଙ୍କ ବିନା ଅନୁମତିରେ ଆଶ୍ରମରେ ସୈନ୍ୟଙ୍କ ପ୍ରବେଶ, ଏହା କଣ ଆଶ୍ରମର ନୀତିର ବିରୁଦ୍ଧାଚରଣ କରୁନାହିଁ ଗୁରୁଦେବ?
ରାଜା ଦଣ୍ଡାଦେଶ ଦେଲେ ଆପଣଙ୍କ ସହିତ ପରାମର୍ଶ କରିବା ତାଙ୍କ
ରିତେଶ ନାୟକ।
ଚନ୍ଦନ ପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ, ଜଗଦୀଶ ବିଷୋୟୀ।
ଆମର ସୁନୀଲ କୁମାର ସ୍ୱାଇଁ, ଯିଏକି ଏ ନାଟକ ପରିଚାଳନା କରିବା ସବୁବେଳେ ଆମକୁ ବହୁତ ସହଯୋଗ କରନ୍ତି।
ସୁନୀଲ କୁମାର ସ୍ୱାଇଁ, ଅନୁଷ୍ଠାନର ସମ୍ପାଦକ ଏବଂ କ'ଣ ଆଉ କହିବି, ଆପଣମାନେ ଯାହା କହିବେ ନାଟକ ବିଷୟରେ।
ଶେଷରେ ମୁଖ୍ୟ, ହଁ, ପିଲାମାନେ ଯେଉଁମାନେ ଅଳ୍ପ ଦିନ ଆସି ଅଭ୍ୟାସ କରିଥିଲେ ନା କହିବେ।
ଟି ସାନଭି ସାଇଶ୍ରୀ ପାତ୍ର, ସୁଶ୍ରୀ ସାନଭି ପାଢ଼ୀ, ଆଦ୍ୟାଶା ପଣ୍ଡା, ଶିବାନୀ ସାଧ୍ୱୀ।
ସେମାନଙ୍କ ମା ବି ସେମାନଙ୍କ ସହିତ ଆସିଛନ୍ତି। ପଛପଟେ ରହିଗଲେ ଆମର ଯିଏ ମେକଅପ୍ କରିଥିଲେ, ଆଜିକା ବେଶଭୂଷା ସବୁ।
ଚିତ୍ତରଞ୍ଜନ ଦଳେଇ।
ରାମ ଶାସନ ବିଷୟ ହିଁ ଆପଣମାନେ ସମସ୍ତେ ଜାଣନ୍ତି।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ଇଚ୍ଛାପୁର ପାତ୍ରପୁରକୁ ଯିବା ପାଇଁ ବ୍ରିଟିଶ ଅମଳରୁ ରହିଥିବା ବ୍ରିଜ୍ ଉପରେ ଭାରିଯାନ ଟ୍ରକ୍ଟି ଯିବା ସମୟରେ ଭାରସାମ୍ୟ ହରାଇ ଭାଙ୍ଗିପଡ଼ିଲା ବ୍ରିଜ୍, ଯାତାୟାତରେ ସମସ୍ୟା। ବ୍ରହ୍ମପୁର ନୂଆ ତାଲୁକା ଛକରେ ଟ୍ରକ୍ ଧକ୍କା ଦେବା ଯୋଗୁଁ ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଟ୍ରକ୍କୁ ଜବତ କଲା ବଡ଼ବଜାର ଥାନା ପୋଲିସ। ବିଜେଡ଼ିର ସାଂଗଠନିକତା ନେଇ ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କଲେ ବ୍ରହ୍ମପୁରର ପୂର୍ବତନ ସାଂସଦ ତଥା ଚଳଚ୍ଚିତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର। ପୂର୍ବତନ ଡିଏଫ୍ଓ ଅଭୟ ପାଠକ ଓ ତାଙ୍କ ପୁତ୍ର ଆକାଶ ପାଠକ ପୂର୍ବ ମାମଲା ଅନୁଯାୟୀ ବ୍ରହ୍ମପୁର ଜିଲ୍ଲା କୋର୍ଟରେ ହାଜର। 5ଟି ମାମଲାର ହେଲା ବିଚାରଣ। ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ପାର୍କସାହି ଜିଲ୍ଲା କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ପାଳିତ। ଲାଲ ସବୁଜ ପତାକା ଉତ୍ତୋଳନ, ବିଭିନ୍ନ ବିଷୟରେ ଆଲୋଚନା। ମେ 4 ତାରିଖରୁ ସଂସ୍କୃତି ଭବନରେ ଓଡ଼ିଶା ନାଟକ ସମାରୋହ ସମିତି ତରଫରୁ ଅନୁଷ୍ଠିତ ହେବ 15ତମ ରାଜ୍ୟସ୍ତରୀୟ ଏବଂ ଦ୍ୱିତୀୟ ଶିଶୁ ନାଟକ ମହୋତ୍ସବ। ଏବଂ ଖଲିକୋଟ କଲେଜ ଖେଳ ପଡ଼ିଆରେ ଧୁମଧାମରେ ଚାଲିଛି ମହାନଗର ମହୋତ୍ସବ। ଇନ୍ଦ୍ରଧନୁ ସାହିତ୍ୟ ସଂସଦ ତରଫରୁ କବିତା ଆସର ସହ ସାହିତ୍ୟ ଆଲୋଚନା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।